1-1ରେ ଟାଏ ହେଲା ରାଜନୀତିର କ୍ଷମତା ହାସଲ ମ୍ୟାଚ୍। ହରିୟାଣା ଓ ଜମ୍ମୁ କାଶ୍ମୀର ପରେ ଏବେ ୟୁପି ଉପରେ ସମସ୍ତଙ୍କ ନଜର। 10ଟି ବିଧାନସଭା ଆସନ ପାଇଁ ୟୁପିରେ ହେବ ନିର୍ବାଚନ। ଯୋଗୀଙ୍କ ଗଡ଼ରେ ବିଜେପିକୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ଇଣ୍ଡିଆ ମେଣ୍ଟ। ଜମ୍ମୁ କାଶ୍ମୀର ଦଖଲ ପରେ ଏବେ ଉତ୍ତରପ୍ରଦେଶ ଉପରେ ଇଣ୍ଡିଆ ମେଣ୍ଟର ନଜର। କାରଣ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶର 10ଟି ବିଧାନସଭା ଆସନରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ଏହି ଉପନିର୍ବାଚନ ଇଣ୍ଡିଆ ମେଣ୍ଟ ପାଇଁ ରହିବ ଅଗ୍ନି ପରୀକ୍ଷା। ରାହୁଲ ଅଖିଳେଶଙ୍କ ରାସ୍ତା ମଧ୍ୟ ସିଟ୍ ବଣ୍ଟନ ଉପରେ ଭିନ୍ନ ହୋଇପାରେ। ୟୁପି ପାଇଁ କଂଗ୍ରେସ 5 ସିଟ୍ ଦାବି କରିଛି। କଂଗ୍ରେସ ଏବଂ ଏସ୍ପି ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ସିଟ୍ ଭାଗବଣ୍ଟା ନେଇ ଏପର୍ଯ୍ୟନ୍ତ କାଳେ କୌଣସି ଚୁକ୍ତିନାମା ହୋଇପାରିନାହିଁ। ୟୁପିରେ ହେବାକୁ ଥିବା ଉପନିର୍ବାଚନ ଇଣ୍ଡିଆ ମେଣ୍ଟ ପାଇଁ ଅଗ୍ନି ପରୀକ୍ଷା ଭଳି ହେବ। ସେଥିପାଇଁ କଂଗ୍ରେସ 10ଟି ଆସନ ମଧ୍ୟରୁ 5ଟି ଦାବି କରିଛି। ତେବେ ଏସ୍ପି ଏହା ଉପରେ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ଆସନ ବଣ୍ଟନ ସମ୍ପର୍କରେ ଏକମତ ହେବା ଏକତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କଥାବାର୍ତ୍ତା ବେଳେ ୟୁପି କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ ଏକ ବଡ଼ କଥା କହିଥିଲେ। ସେ କହିଥିଲେ, ୟୁପି କଂଗ୍ରେସ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟକୁ 5ଟି ଆସନ ପ୍ରସ୍ତାବ ପଠାଇଛି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ତାହା ଗ୍ରହଣ କରାଯିବ। ଅଜୟ ରାୟ ବାରମ୍ବାର ଗୋଟିଏ କଥା ପୁନରାବୃତ୍ତି କରୁଛନ୍ତି ଯେ ଦୁଇ ପୁଅଙ୍କ ଯୋଡ଼ି ବିଧାନସଭାରେ ରହିବେ। କିନ୍ତୁ ଏପର୍ଯ୍ୟନ୍ତ ଏସ୍ପିଙ୍କ ଉପରେ କୌଣସି ପ୍ରତିକ୍ରିୟା ହୋଇନାହିଁ। ଏଭଳି ପରିସ୍ଥିତିରେ ଏହି ଉପନିର୍ବାଚନ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ସିଟ୍ କିପରି ବଣ୍ଟନ ହୋଇଛି ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ ହେବ। ୟୁପି ରାଜନୀତିର ଦିଗ ଏବଂ ଅବସ୍ଥା କିପରି ବଦଳିବ? ଯଦି କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ଉପଯୁକ୍ତ ସମନ୍ୱୟ ଅଛି, ତେଣୁ ବିଜେପି ପାଇଁ ଏହା ଏକ କଠିନ ନିର୍ବାଚନ ହେବ। କିନ୍ତୁ ଯଦି ଉଭୟ ଭାଗ ଭାଗ କରନ୍ତି, ତେବେ ବିଜେପି ଅସୁବିଧାରେ ପଡ଼ିବ। ତେବେ ଦେଖାଯାଉ ଯୋଗୀଙ୍କ ଗଡ଼ରେ ବିଜେପିକୁ ହରାଇବାରେ କେତେ ସଫଳ ହେଉଛି ଇଣ୍ଡିଆ ମେଣ୍ଟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।